ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ସୁନ୍ଦର ମହାଭାରତ ଉପରେ ବିଷୟବସ୍ତୁ ରହିଛି ମହାମାନୀ ଅନ୍ଧନନ୍ଦନ ଦୁର୍ଯ୍ୟୋଧନଙ୍କ ଉପରେ ବିଷୟବସ୍ତୁ ରହିଛି। ପୂର୍ବରୁ ଅନେକ କାହାଣୀମାନ ଆଲୋଚନା କରିସାରିଛି। ଆଜି ମଧ୍ୟ ସୁନ୍ଦର ନୀତିଶିକ୍ଷା ଭିତ୍ତିକ ସୁନ୍ଦର କାହାଣୀ ଭିତ୍ତିକ ମହାମାନୀଙ୍କ ଉପରେ ରହିଛି, ଆସନ୍ତୁ ଜାଣିବା। ପୂର୍ବରୁ ମୁଁ ଆଲୋଚନା କରିସାରିଛି, ଗଦାଗୁରୁ ବଳରାମ ସେ ରଣକ୍ଷେତ୍ର ମଧ୍ୟରେ ଉପସ୍ଥିତି ଜାହିର କରିଛନ୍ତି ଏବଂ ଯେତେବେଳେ ଦୁର୍ଯ୍ୟୋଧନ ପ୍ରଣାମ କଲେ ଏବଂ ବଳରାମଙ୍କ ଠାରୁ, ନିଜର ଗଦାଗୁରୁଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ମାଗିଥିଲେ, ଠିକ୍ ସେହି ସମୟରେ ବଳରାମ ଆଶୀର୍ବାଦ ପ୍ରଦାନ କରିଥିଲେ ସତ, କିନ୍ତୁ ବିଜୟର ଆଶୀର୍ବାଦ ପ୍ରଦାନ କରିନଥିଲେ। ଦୁର୍ଯ୍ୟୋଧନ ସୁନ୍ଦର ଭାବରେ କହିଥିଲେ, ହେ ଗୁରୁଦେବ, ମୋତେ ଆଜି ପର୍ଯ୍ୟନ୍ତ କେହି ବି ଜଣେ ବିଜୟର ଆଶୀର୍ବାଦ ପ୍ରଦାନ କରିନାହାନ୍ତି। ମୁଁ ଯେତେବେଳେ ମୋର ମାତା ଗାନ୍ଧାରୀଙ୍କ ନିକଟକୁ ଗମନ କରୁଥିଲି, ଆଶୀର୍ବାଦର ଭିକ୍ଷା ମାଗୁଥିଲି, ଠିକ୍ ସେହି ସମୟରେ ମା ମଧ୍ୟ ସୁନ୍ଦର ଭାବରେ କହିଥିଲେ, ଯାଅ ବୀର ରଣେ ଧରଣୀ ବକ୍ଷୁ, ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ମୋତେ ଆଜି ପର୍ଯ୍ୟନ୍ତ କେହି ବି ଆଶୀର୍ବାଦ ପ୍ରଦାନ କରିନାହାନ୍ତି, ବିଜୟର ଆଶୀର୍ବାଦ କେହି ବି ପ୍ରଦାନ କରିନାହାନ୍ତି। ଠିକ୍ ଅଛି, ମୁଁ ତଥାପି ସମର କରିବି। ପୁଣି ପୂର୍ବରୁ ମୁଁ କହିସାରିଛି, ଯେତେବେଳେ ସେଇ ବ୍ୟାସ ସରୋବରରେ ଜଳ ସମାଧି ସ୍ଥିତ ହୋଇ ଯୁବରାଜ ସେହି ସ୍ଥାନରେ ରହୁଥିଲେ, ଯୁଧିଷ୍ଠିର ସୁନ୍ଦର ଭାବରେ ବୁଝେଇଥିଲେ, ତୁମେ କ୍ଷତ୍ରିୟ, କ୍ଷତ୍ରିୟ ରଣକ୍ଷେତ୍ରକୁ ତ୍ୟାଗ କରିବା ଉଚିତ ନୁହଁ। ଭୟ ଦୁର୍ବଳ ଗୁଣ, ଡରିବା, ଶତ୍ରୁକୁ ଭୟ କରିବା, ଲୁଚିବା, ଏଇସବୁ କ୍ଷତ୍ରିୟର ଗୁଣ ନୁହଁ, କଳଙ୍କ ଲାଗିବ। ତେଣୁ ଏସବୁ ଭାବନାକୁ ତ୍ୟାଗ କରି ଉପସ୍ଥିତି ଜାହିର କର। ପୁଣି ସେପଟେ ଭୀମସେନ ହୁଙ୍କାର ଦେଇଥିଲେ ଏବଂ ସମର ଆରମ୍ଭ ହୋଇଗଲା। ଆରେ, ଦୁର୍ଯ୍ୟୋଧନଙ୍କର ଗଦାର ଭାର 52 ନୁହଁ, 56 ଭାର, ଭୀମଙ୍କର 52। ତେବେ ବୁଦ୍ଧିରେ ଦୁର୍ଯ୍ୟୋଧନ ଭୀମଙ୍କ ଠାରୁ ଉନ୍ନତ, ବଳରେ ଭୀମସେନ ଶ୍ରେଷ୍ଠ, ଏଇସବୁ କଥା ରହିଛି। ଠିକ୍ ସେହି ସମୟରେ ଦୁର୍ଯ୍ୟୋଧନ ସୁନ୍ଦର ଭାବରେ କହିଥିଲେ, ଆରେ, ମୋର ଅସ୍ତ୍ର ନାହିଁ, କବଚ ନାହିଁ। ଠିକ୍ ଏହି ସମୟରେ ଯୁଧିଷ୍ଠିର ସୁନ୍ଦର ଭାବରେ କନିଷ୍ଠ ଭ୍ରାତା ସହଦେବଙ୍କୁ ଦୁର୍ଯ୍ୟୋଧନଙ୍କର ଗଦା, କବଚ ଏଇସବୁ ଆଣିବା ପାଇଁ ଆଦେଶ ଦେଇଥିଲେ। ସୁନ୍ଦର ଭାବରେ କହିଥିଲେ, ହେ ସହଦେବ, ଦୁର୍ଯ୍ୟୋଧନ ପରି ବୀରର ଗଦା ଆଣିବା, କବଚ ଆଣିବା, ଭାଗ୍ୟରେ ଥିଲେ ଏଇସବୁ କାର୍ଯ୍ୟ କରିବାକୁ ପଡ଼ିଥାଏ, ସଙ୍କୋଚ କରିବାର ଆବଶ୍ୟକତା ନାହିଁ। ଯାହାଫଳରେ ସହଦେବ ହସ୍ତିନାପୁରକୁ ଗମନ କରିଥିଲେ ଏବଂ ଗଦା, କବଚ ଏସବୁକୁ ଆଣିଥିଲେ। ଗାନ୍ଧାରୀ ମାତାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ତାପରେ ଭୟଙ୍କର ସମର ଚାଲିଲା। ମାଙ୍କର ଆଶୀର୍ବାଦରେ ବଳିଆନ ହୋଇଥିଲେ, କିନ୍ତୁ ଜଙ୍ଘ ସେଇ ସ୍ଥାନରେ ଦୁର୍ବଳ ହୋଇଥିଲା। କାହିଁକିନା ଗାନ୍ଧାରୀ ମାତା ଶିବଙ୍କୁ ପ୍ରସନ୍ନ କରି ଅଦ୍ଭୁତମୟ ଶକ୍ତି ହାସଲ କରିଥିଲେ। ଯେତେବେଳେ ପଟିକୁ ଖୋଲିବେ, ଆଖିର ତେଜରେ ଶରୀର ବଜ୍ରମୟ ହେବ। ଏସବୁ କଥା ମୁଁ କହିସାରିଛି। ଭଗବାନ ମାୟା ରଚନା କଲେ, ଯାହାଫଳରେ ଜଙ୍ଘ ସ୍ଥାନରେ ଗଛର ପତ୍ର ଆଚ୍ଛାଦନ କରି ମାଆଙ୍କ ସମ୍ମୁଖକୁ ଆସିଥିଲେ। ଏସବୁ କଥା ରହିଛି। ସମସ୍ତ କଥା ପରମବ୍ରହ୍ମ ଭଗବାନ ଜାଣିଥିଲେ। ସମର ଆରମ୍ଭ ହୋଇଗଲା। ଇତିମଧ୍ୟରେ ଭୀମସେନ ଯେତେ ପ୍ରହାର କରୁଥିଲେ ମଧ୍ୟ କିଛି ବି ଫରକ ପଡ଼ୁନଥାଏ ଏବଂ ଭଗବାନ ଇସାରା ଦେଲେ। କ'ଣ ଇସାରା ଦେଲେ? ଜଙ୍ଘ ସ୍ଥାନରେ ପ୍ରହାର କରିବା ପାଇଁ। ପୁଣି ଅର୍ଜୁନ ମଧ୍ୟ ସୁନ୍ଦର ଭାବରେ ଭାଇଙ୍କର ଶପଥ, ମୁଁ ତୋର ସେଇ ଜଙ୍ଘକୁ ଭଗ୍ନ କରିବି, ଯେଉଁ ଜଙ୍ଘରେ ଯାଜ୍ଞସେନୀକୁ କୂଳରେ ବସିବା ପାଇଁ ଚିନ୍ତନ କଲୁ, ସେଇ ସ୍ଥାନକୁ ମୁଁ ଭଗ୍ନ କରିବି। ଭୀମସେନ କୁରୁସଭା ମଧ୍ୟରେ ଶପଥ ନେଇଥିଲେ ନା, କହିଥିଲେ ନା? ଅର୍ଜୁନ ମଧ୍ୟ ସେଇ ପ୍ରସଙ୍ଗ ମନେ ପକାଇଲେ। ଏହିଭଳି ଭୟଙ୍କର ଯୁଦ୍ଧ ଦେଖି ଯୁଧିଷ୍ଠିର ଭୟଭୀତ ହୋଇଗଲେ। ତାଙ୍କର ଭାଇମାନଙ୍କୁ କହୁଛନ୍ତି, ଦେଖ, ପ୍ରକୃତରେ ଦୁର୍ଯ୍ୟୋଧନ ପରି ବୀର ଏ ସଂସାର ପାଇଁ ଦୁର୍ଲଭ। ଶ୍ରେଷ୍ଠ ବୀର ସମର କରିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲା, ଜଳ ସମାଧି ହୋଇ ସେଇ ସ୍ଥାନରେ ରହୁଥିଲା। ଯେତେବେଳେ ବାଧ୍ୟ କରାଗଲା, ଠିକ୍ ସେହି ସମୟରେ ବୀର ନା ନିଜ ଜୀବନକୁ ବାଜି ଲଗେଇ ଅତି ଚମତ୍କାର ଭାବରେ ସମର କରୁଛନ୍ତି। ଭଗବାନ ଇସାରାରେ ଭୀମସେନ ଦୁର୍ଯ୍ୟୋଧନଙ୍କର ସେଇ ଜଙ୍ଘକୁ ସୁନ୍ଦର ଭାବରେ ଆଘାତ କଲେ, ଯାହାଫଳରେ ଜାନୁ ଭଗ୍ନ ହେଲା। ଠିକ୍ ଏହି ସମୟରେ ବଳରାମ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ଆରେ, ଏହା ନୀତି ନିୟମର ବିରୁଦ୍ଧ, ମୁଁ ଆଜି ଉଚିତ ଦଣ୍ଡ ପ୍ରଦାନ କରିବି ବୃକୋଦରକୁ। ଯେତେବେଳେ ବାଡ଼େଇବା ପାଇଁ, ଆଘାତ କରିବା ପାଇଁ ଭୀମସେନଙ୍କ ନିକଟକୁ ଗଲେ, ଠିକ୍ ସେହି ସମୟରେ ମାୟାବୀ ଶ୍ରୀକୃଷ୍ଣ ଏଭଳି ଭାବରେ ଉଦାହରଣ ନେଲେ, ବୁଝେଇଲେ। ବଳରାମ ସବୁକିଛି ବୁଝିଗଲେ। ଆରେ, ଏମାନେ ବହୁତ କୁକର୍ମ କରିଛନ୍ତି। ଅଭିମନ୍ୟୁକୁ ବଧ କରିଥିଲେ ନା, ଭୀମକୁ ବିଷଲଡ଼ୁ ପ୍ରଦାନ କରିଥିଲେ, ଜତୁ ଗୃହରେ ଅଗ୍ନି ସଂଯୋଗ କରିଥିଲେ, କପଟ ପଶାରେ ପାଣ୍ଡବମାନଙ୍କୁ ସବୁକିଛି ଲୁଟି ନେଇଥିଲେ। ପୁଣି କପଟ କରି ଦୁର୍ବାସା ମୁନିଙ୍କୁ ପାଣ୍ଡବଙ୍କ ନିକଟକୁ ପଠାଇଥିଲେ। ଦୁର୍ବାସା ମୁନିଙ୍କର 60,000 ଶିଷ୍ୟ ଗମନ କରିଥିଲେ ନା? ଭଗବାନ ମାୟା କରି ଯାଜ୍ଞସେନୀଙ୍କ ନିକଟକୁ ଆସିଲେ। ସୂର୍ଯ୍ୟ ଦେବତା ଅକ୍ଷୟ ଭଣ୍ଡାର ପ୍ରଦାନ କରିଥିଲେ। ଅଇଁଠା ଶାଗଟି ଭକ୍ଷଣ କରି ଭଗବାନ ଏଇସବୁ ବିପଦରୁ ରକ୍ଷା କରିଥିଲେ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରିଛନ୍ତି, ଶାର୍ଦ୍ଦୁଳ ମଧ୍ୟେ ମୃଗ ଥାଇ ସେ ଯେନେ ପଥ ନ ଜାଣଇ। ଏହି ଦୁରାଚାରୀ କୌରବମାନେ ଗୋଟିଏ ଗୋଟିଏ ଭୟଙ୍କର ହିଂସ୍ର ବାଘ ସଦୃଶ, ମୋର ପୁତ୍ର ମୃଗ ସଦୃଶ, ତଥାପି କିଭଳି ଭାବରେ ବଞ୍ଚିଲେ? ଗୀତାରେ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ରହିଛି, ଯତ୍ର ଯୋଗେଶ୍ୱର କୃଷ୍ଣୌ ଯତ୍ର ପାର୍ଥୌ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭବତି ଧ୍ରୁବା ନୀତି ମତିର୍ମମ। ଆରେ, ଯେଉଁ ସ୍ଥାନରେ, ଯାହା ପାଖରେ ଯୋଗେଶ୍ୱର କୃଷ୍ଣ, ତିଥି କୃଷ୍ଣ ରହିଥିବେ, ସେଇ ପାଖରେ ଲକ୍ଷ୍ମୀ ରହିବେ, ସୁନିଶ୍ଚିତ ଭାବରେ ବିଜୟ ହେବ। କାହିଁକି ନା ଭଗବାନ ଧର୍ମର ପକ୍ଷରେ ରହନ୍ତି। ପାଣ୍ଡବମାନେ ସତ୍ୱ ଗୁଣକୁ ଧାରଣ କରନ୍ତି। ନିଶ୍ଚିତ ଭାବରେ ଭଗବାନ କ'ଣ କରିବେ? ଧର୍ମକୁ ବିଜୟ କରିବେ ନା? ଏହିସବୁ କଥା ରହିଛି। ପୁଣି ମୁକୁଟ ଭିକ୍ଷା ପ୍ରସଙ୍ଗ ରହିଛି। ଆସ ଆସ ଅର୍ଜୁନ ବୁଲନ୍ତି କରୁ ସାଇଁ, କହ କେଉଁ କାର୍ଯ୍ୟ ଲାଗି ଆସିଲ ହେ ଭାଇ। ସେଇ ଗନ୍ଧର୍ବ ତାଙ୍କର କନ୍ୟାକୁ ଅସମ୍ମାନ ପ୍ରଦାନ କରିଥିଲେ ଏବଂ ସେଇ କନ୍ୟାର ଭ୍ରାତା ଯୁବରାଜଙ୍କୁ ବନ୍ଦୀ କରିଥିଲେ। ଠିକ୍ ଏହି ସମୟରେ ଯୁଧିଷ୍ଠିର ଅର୍ଜୁନକୁ ପଠାଇଥିଲେ ନିଜର ଭାଇକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏବଂ ଅର୍ଜୁନ ମଧ୍ୟ ନିଜର ଭାଇ ଦୁର୍ଯ୍ୟୋଧନଙ୍କୁ ରକ୍ଷା କରିଥିଲେ, ଯାହାଫଳରେ ଅତି ପ୍ରସନ୍ନ ହୋଇ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଅର୍ଜୁନ ଆଜି ପର୍ଯ୍ୟନ୍ତ ମାଗିନଥିଲେ। ଭଗବାନ ଅନ୍ତର୍ଯାମୀ, ସର୍ବଶକ୍ତିମାନ, ସବୁକିଛି ଜାଣନ୍ତି। ଯେତେବେଳେ ପିତାମହ ପ୍ରତିଜ୍ଞା କଲେ ଆସନ୍ତା କାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଏହି ପାଣ୍ଡବମାନେ ଧରାପୃଷ୍ଠରେ ଜୀବିତ ରହିପାରିବେ ନାହିଁ, କାହିଁକି ନା ସଦାବେଳେ କହୁଥିଲେ ଆପଣ କେବେ ବି ପାଣ୍ଡବମାନଙ୍କୁ ବଧ କରିବେ ନାହିଁ। ଦୁର୍ଯ୍ୟୋଧନ ଧିକ୍କାର କରୁଥିଲେ, ଅପମାନ କରୁଥିଲେ। କ୍ରୋଧାନ୍ୱିତ ହୋଇ ଗଙ୍ଗାପୁତ୍ର ଭୀଷ୍ମ ଏଇଭଳି ଶପଥ ନେଇଥିଲେ। ଭଗବାନ ସବୁ ଜାଣନ୍ତି। ସବ୍ୟସାଚୀଙ୍କୁ ଏଇ କଥାଟି ମନେ ପକାଇଲେ, ଯାହାଫଳରେ ଭଗବାନଙ୍କର କଥାରେ ମୁକୁଟ ଭିକ୍ଷା, ଏ ଭାଇ, ମୋର ଗୋଟିଏ ବର ମାଗିବାର ଅଛି, ତୁମେ ଶପଥ କରିଥିଲ ମୋତେ ପ୍ରଦାନ କରିବା ପାଇଁ, ଆଜି ମୁଁ ମାଗୁଛି। ଦୁର୍ଯ୍ୟୋଧନ ଏହା ଶୁଣି ଚକିତ ହୋଇଗଲେ। ଆରେ, ନିଶ୍ଚିତ ଭାବରେ ଇଏ ରାଜ ସିଂହାସନ ମାଗିବ, ପ୍ରାଣ ଭିକ୍ଷା ମାଗିବ, ଏଇସବୁ ଚିନ୍ତନ କଲେ। କିନ୍ତୁ ଅର୍ଜୁନ କ'ଣ ମାଗିଲେ ନା, ରାତି ପାହିଲେ ସମର ହେବ, ପିତାମହ ଭୀଷ୍ମ ନିଶ୍ଚିତ ଭାବରେ ଆମ୍ଭମାନଙ୍କୁ ହତ୍ୟା କରିବେ, ବଧ କରିବେ, କେବଳ ଆଜି ରାତକ ପାଇଁ, ଆଜି ଗୋଟିଏ ରାତି ପାଇଁ ଆପଣଙ୍କର ମୁକୁଟ ପ୍ରଦାନ କରନ୍ତୁ। ଖୁସି ହୋଇ ପ୍ରଦାନ କଲେ। ଅର୍ଜୁନ କ'ଣ କଲେ? ପାଞ୍ଚଟି ଶର ପିତାମହ ଭୀଷ୍ମଙ୍କ ଠାରୁ ହରଣ କରିନେଲେ। କାହିଁକି ଏଭଳି ପ୍ରକ୍ରିୟା ଆରମ୍ଭ ହେଲା? ଦୁର୍ଯ୍ୟୋଧନ ଏବଂ ଅର୍ଜୁନଙ୍କର ଶରୀର କିମ୍ବା ଦେଖିବା ପାଇଁ ଏକାପରି, ଏଇସବୁ ପ୍ରକ୍ରିୟା ମଧ୍ୟ ରହିଥିଲା। ତାପରେ ଆପଣମାନେ ଜାଣିଛନ୍ତି, ଦୁର୍ଯ୍ୟୋଧନଙ୍କର ଜଙ୍ଘକୁ ଭଗ୍ନ କଲେ। ଏହି ଖବରଟି ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କ ନିକଟକୁ ପହଞ୍ଚିଥିଲା। ସେମାନେ ଆସିଲେ ଏବଂ ନିଜର ପୁତ୍ରର ଏଭଳି ଅବସ୍ଥା ଦେଖି କାନ୍ଦିବାକୁ ଆରମ୍ଭ କରୁଥିଲେ। ପୂର୍ବରୁ ମୁଁ କହିସାରିଛି, ଗାନ୍ଧାରୀ ମଧ୍ୟ ଶ୍ରୀକୃଷ୍ଣକୁ ଅଭିଶାପ ଦେଇଥିଲେ, ତୁମର ବଂଶ କୂଳ ସଂହାର ହେବ। ଭଗବାନ ହସି ହସି ଗ୍ରହଣ କରିଥିଲେ। ଏହିସବୁ କଥା ରହିଛି। ତାପରେ ଆରମ୍ଭ ହେବ, କ'ଣ ହେବ? ସେଇ ପନ୍ନଗ ନାରାୟଣଙ୍କ ମଧ୍ୟରେ କଥୋପକଥନ ଆରମ୍ଭ ହେବ। ସୁନ୍ଦର ଭାବରେ ମହାମାନୀ ଦୁର୍ଯ୍ୟୋଧନ ପ୍ରଶ୍ନ ପଚାରୁଛନ୍ତି, କ'ଣ ପାଇଁ ମୋର ଏଭଳି ପରିସ୍ଥିତି ଆସିଲା? କ'ଣ ପାଇଁ ଅନ୍ୟାୟ ମାର୍ଗରେ ଯାଇ ପାଣ୍ଡବମାନେ ମୋତେ ମୋର ଜାନୁ, ମୋର ଜଙ୍ଘକୁ ଭଗ୍ନ କଲେ? ଆରମ୍ଭ କରିବେ ଭଗବାନ। କ'ଣ କରିବେ? ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ପୂର୍ବରୁ ମୁଁ କହିସାରିଛି। ଅନ୍ତିମ ପର୍ଯ୍ୟାୟରେ କୃଷ୍ଣ ଦୁର୍ଯ୍ୟୋଧନଙ୍କର କଥୋପକଥନ। ଶ୍ରୀକୃଷ୍ଣ କହୁଛନ୍ତି, ଆରେ, ତୁମର ସାନ ଭାଇକୁ, ତୁମର ଭାଇଙ୍କୁ ଭୀମସେନ ନା ବିଷ ପ୍ରଦାନ କରିବା ଠିକ୍ ଥିଲା କି? ଲଡ଼ୁରେ ବିଷ ମିଶାଇ ପ୍ରଦାନ କରିବା ଠିକ୍ କଲ କି? ଏହା ତୁମର ଠିକ୍ ନଥିଲା। କିଏ କହିଲେ? ଶ୍ରୀକୃଷ୍ଣ କହିଲେ। ଦୁର୍ଯ୍ୟୋଧନ କହିବେ, ହଁ, ମୁଁ ମାନୁଛି ମୁଁ ଭୁଲ କଲି, ଆପଣ କ'ଣ ଠିକ୍ କଲେ କି?
ସମୁଦ୍ର ମନ୍ଥନ ସମୟରେ ଈଶ୍ୱରଙ୍କୁ ନୀଳକଣ୍ଠକୁ ଆପଣ ହିଁ ବାଧ୍ୟ କରିଥିଲେ ବିଷପାନ କରିବା ପାଇଁ। ତାପରେ ଶ୍ରୀକୃଷ୍ଣ କହିଲେ, ଆରେ ଯାଜ୍ଞସେନୀ, ନିଜର ଭାଉଜକୁ ସଭା ମଧ୍ୟରେ ଉଲଗ୍ନ କରିବା ଠିକ୍ ଥିଲା କି? ଦୁର୍ଯ୍ୟୋଧନ କହୁଛନ୍ତି, ହଁ, ମୁଁ ଭୁଲ କରିଛି, ମୁଁ ମାନୁଛି। ଆପଣ କ'ଣ ଠିକ୍ କଲେ କି? ଗୋପୀମାନଙ୍କୁ ବସ୍ତ୍ର ହରଣ କରିଥିଲେ ଆପଣ ନା? ଆପଣ ମଧ୍ୟ ଏଇ କାର୍ଯ୍ୟ କରିଛନ୍ତି। ତାପରେ ଶ୍ରୀକୃଷ୍ଣ କହୁଛନ୍ତି, ପାଣ୍ଡବମାନଙ୍କ ପ୍ରତି ବହୁତ କିଛି କପଟ କରିଛ, ଛଳନା କରି ଜୁଆ ଖେଳ ମାଧ୍ୟମରେ ସର୍ବସ୍ୱ ହରଣ କରିଛ, ବଣକୁ ପଠେଇଛ, ଅଜ୍ଞାତବାସ ଏସବୁ କାର୍ଯ୍ୟ କରିଛ, ବହୁତ କଷ୍ଟ ସହିଛନ୍ତି, ଛଳନା କରିଛ, କପଟ କରିଛ, ନିଜର ସମ୍ବନ୍ଧକୁ ଏଇଭଳି କଷ୍ଟ କରିବା, କଷ୍ଟ ଦେବା ଠିକ୍ କି? ଦୁର୍ଯ୍ୟୋଧନ ଛାଡ଼ିବେ କି? ଚତୁର ନା, ବୁଦ୍ଧି ପ୍ରଖର। ସେ କ'ଣ କହିଲେ? ହଁ, ମୁଁ ଭୁଲ କରିଛି। ଆପଣ ବା ଆପଣଙ୍କର ମାମୁଁଙ୍କୁ ହତ୍ୟା କରିଛନ୍ତି। ମାମୁଁ ଆପଣଙ୍କର ସମ୍ବନ୍ଧ ନଥିଲା କି? ଆପଣ ନିଜ ଇଚ୍ଛାରେ ଅଭିମନ୍ୟୁକୁ ମଧ୍ୟ ବଧ କରିବାରେ ଚିନ୍ତନ କରିଥିଲେ। କାଳଯୌବନକୁ ବଧ କରିଛନ୍ତି କପଟ ମାଧ୍ୟମରେ। ଜରାସନ୍ଧକୁ ଆପଣ ବଧ କରିଛନ୍ତି। ଶିଶୁପାଳ ଆପଣଙ୍କର ବନ୍ଧୁ ନା, ଭାଇ ନା, ତାକୁ ମଧ୍ୟ ବଧ କରିଛନ୍ତି। ତାପରେ ପୁଣି ଶ୍ରୀକୃଷ୍ଣ କହୁଛନ୍ତି, ଆରେ ତୁମେ ସମସ୍ତ ଆତତାୟୀ କର୍ମ କରିଛ, ଅପହରଣ କରିଛ, ନାରୀକୁ ଅପହରଣ କରିବା, ଚୋରି କରିବା, କପଟ କରିବା, ସବୁକିଛି କୁକର୍ମରେ ଲିପ୍ତ ରହିଛ। ପୁଣି ଦ୍ୱିତୀକୃଷ୍ଣଙ୍କର ସଖା କୃଷ୍ଣ ନା, ଦୁର୍ଯ୍ୟୋଧନ ସୁନ୍ଦର ଭାବରେ ପୁଣି କହିବାକୁ ଆରମ୍ଭ କଲେ, ଆପଣ ମଧ୍ୟ ମିଥ୍ୟା କହିଛନ୍ତି। ଧର୍ମରାଜ ଯୁଧିଷ୍ଠିରଙ୍କୁ କ'ଣ କହିଲେ? ନରବା କୁଞ୍ଜରେ ଅଶ୍ୱତ୍ଥାମା ହତ। ଏ କଥାଟି କିଏ କହିଥିଲେ? ଆପଣ ବାଧ୍ୟ କରିଥିଲେ ନା ମିଛ କହିବା ପାଇଁ। ପୁଣି ପିତାମହ ଭୀଷ୍ମ କିଭଳି ଭାବରେ ମୃତ୍ୟୁବରଣ କରିବେ, ଶିଖଣ୍ଡୀକୁ ଆପଣ ହିଁ ଅର୍ଜୁନଙ୍କର ସମ୍ମୁଖରେ ରଖି ପିତାମହକୁ ବଧ କରିଥିଲେ। ପୁଣି ନିରସ୍ତ ଭାବରେ ଯେତେବେଳେ ରଣକ୍ଷେତ୍ରରେ ଦ୍ରୋଣାଚାର୍ଯ୍ୟ ଧ୍ୟାନ କରୁଥିଲେ, ଧୃଷ୍ଟଦ୍ୟୁମ୍ନ ମାଧ୍ୟମରେ ଆପଣ ହିଁ ବଧ କରିଥିଲେ। ପୁଣି ମୋର ମିତ୍ର ଯେତେବେଳେ ରଥର ଚକକୁ ଉଠିବା ପାଇଁ ଚେଷ୍ଟା କରୁଥିଲେ, ଅର୍ଜୁନଙ୍କ ମାଧ୍ୟମରେ ଆପଣ ହିଁ ବାଣ ପ୍ରୟୋଗ କରିବା ପାଇଁ କହିଥିଲେ ନା? ଜରାସନ୍ଧକୁ, ଜଳନ୍ଧରକୁ, ଭସ୍ମାସୁରଙ୍କୁ, ପୁଣି ସମୁଦ୍ର ମନ୍ଥନ ଘଟିଲା, ଛଳନା କଲେ, ଦେବତାମାନଙ୍କୁ ଅମୃତ ପାନ କରାଇଲେ। ଆପଣ ତ ସବୁ କୁକର୍ମ କରିଛନ୍ତି, ଅଧର୍ମ କାର୍ଯ୍ୟ କରିଛନ୍ତି, ମୁଁ କ'ଣ ପାଇଁ ଏଭଳି ଦଣ୍ଡ ଭୋଗ କରିବି? ତାପରେ ଭଗବାନ କ'ଣ କହିବେ? ଆରେ ଭାର ନିବାରଣ କରିବା ପାଇଁ ମୁଁ ଏଇ ଧରାପୃଷ୍ଠକୁ ଆସିଛି, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ମୁଁ ଏହି ମର୍ତ୍ତ୍ୟ ମଣ୍ଡଳକୁ ଆସିଛି। ଉଭୟ ପକ୍ଷରେ ମୁଁ ସଂହାର କରିଛି। 7 ଅକ୍ଷୌହିଣୀ, 11 ଅକ୍ଷୌହିଣୀ ସୈନ୍ୟ ସାମନ୍ତ ବୀରମାନେ ରହିଥିଲେ ନା, ଉଭୟ ପକ୍ଷରେ ମୁଁ ସଂହାର କରିଛି, ଭାରା ନିବାରଣ ମୁଁ କରିଛି। ଶେଷରେ ଦୁର୍ଯ୍ୟୋଧନ କ'ଣ କହିବେ? ହଁ, ଏହା ସତ୍ୟ, ଏହି ସମର କୌରବ ପାଣ୍ଡବମାନଙ୍କ ମଧ୍ୟରେ ନଥିଲା, ଏହି ସମର କୌରବ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ହୋଇଥିଲା। ଏହିସବୁ କଥା ରହିଛି। ପୁଣି ପରବର୍ତ୍ତୀ ସମୟରେ ଅନ୍ତିମ ଭାଗଟି ଦୁର୍ଯ୍ୟୋଧନଙ୍କ ଉପରେ ଆଲୋଚନା କରିବି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।